କଟକ ସିଟି ହସ୍ପିଟାଲରେ ଦଲାଲ କିଛି କର୍ମଚାରୀଙ୍କ ମଧୁଚନ୍ଦ୍ରିକା। ସିଡିଏମ୍ ଓ ଅଫିସରେ ଦୀର୍ଘ 11 ବର୍ଷ ଧରି ଗୋଟିଏ ସ୍ଥାନର ଗାଦି ମାଡ଼ି ବସିଥିବା କିରାଣୀ ଅଜିତ କୁମାର ମହାରଣାଙ୍କୁ ତୁରନ୍ତ ବଦଳି। ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଜିଲ୍ଲା ମଙ୍ଗଳ ଅଧିକାରୀ ଅଥବା ଡିଡବ୍ଲ୍ୟୁଓରେ କର୍ମଚାରୀଙ୍କ ଭିନ୍ନ ଉଦ୍ଦେଶ୍ୟ ଯୋଗୁଁ ତଫସିଲଭୁକ୍ତ ଜାତି, ଜନଜାତି, ନିର୍ଯାତିତ, ପୀଡ଼ିତ ଓ ପୀଡ଼ିତମାନେ ସଠିକ୍ ସମୟରେ ସରକାରୀ ସହାୟତା ରାଶି ପାଇବାରୁ ବଞ୍ଚିତ ହେବା, ବର୍ଷ ବର୍ଷ ଧରି ଦୌଡ଼ି ଦୌଡ଼ି ନିରାଶ ହେବା ପ୍ରତିବାଦରେ ସାମାଜିକ କର୍ମୀ ତଥା ଆମ୍ବେଦକରଙ୍କ ସ୍ମୃତି ପରିଷଦର ସଭାପତି ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ କଦାବିପତ୍ର ଦେଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ନାବାଳିକାର ବଳାତ୍କାରୀ ଆସାମୀ ଜେଲ୍ ହାଜତରେ ଥିବାବେଳେ ତା ପକ୍ଷ ପୀଡ଼ିତାଙ୍କ ବାପା ମା ଓ ସାକ୍ଷୀମାନଙ୍କ ନାମରେ ମିଥ୍ୟା ମାମଲା ରୁଜୁ ନିର୍ଯାତନାରେ ଦେଉଛି ବାରଙ୍ଗ ଥାନା ପୋଲିସ। ପ୍ରତିବାଦରେ ଡିସିପି ପିନାକ ମିଶ୍ରଙ୍କୁ ମିଥ୍ୟା ମାମଲାର ତଦନ୍ତ କରି ପ୍ରତ୍ୟାହାର ଦାବି କରିଛି ପରିଷଦ।
ଅଧୀନରେ ଥିବା ଡବ୍ଲ୍ୟୁଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଜରିଆରେ ଯେଉଁ ତଫସିଲଭୁକ୍ତ ଜାତି, ଜନଜାତି ସରକାରୀ ସହାୟତା ମିଳିବା କଥା, ଯାହାକି 15 ଦିନ ମଧ୍ୟରେ ସରକାରଙ୍କ ଆଇନ ଅନୁସାରେ 15 ଦିନ ମଧ୍ୟରେ ପୀଡ଼ିତ ପୀଡ଼ିତାଙ୍କୁ ଦେବା କଥା, କିନ୍ତୁ ଖୋଦ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଧୀନରେ ପରିଚାଳିତ ହେଉଥିବା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟରେ କିଛି ଅସାଧୁ କର୍ମଚାରୀ, ଯାହାକି ତାଙ୍କୁ ବାରମ୍ବାର ଅଫିସକୁ ଦୌଡ଼ାଇ ଦୌଡ଼ାଇ ନିରାଶ କରୁଛନ୍ତି। ସଠିକ୍ ସମୟରେ ତାଙ୍କର ସହାୟତା ରାଶି, କ୍ଷତିପୂରଣ ରାଶି ମିଳିପାରୁନାହିଁ। ସରକାରଙ୍କ ନିୟମ ଅନୁସାରେ SC ST ମାମଲା ରୁଜୁ ହେବାର 15 ଦିନ ମଧ୍ୟରେ ପୀଡ଼ିତ ପୀଡ଼ିତାଙ୍କୁ ତାଙ୍କର ସହାୟତା ରାଶି ପ୍ରଦାନ କରାଯିବା।
Bureau report, Google news.